ରାଜ୍ୟରେ ଏବେ ଶିଶୁ ଚୋରି, ଅପହରଣ ଓ ହତ୍ୟାର ମାଳ ମାଳ ଖବର ଆସୁଥିବା ବେଳେ ରାଉରକେଲାରୁ ଅପହରଣ ହୋଇ ମେଦିନାପୁରରେ ବିକ୍ରି ହୋଇଥିବା ଏକ ଶିଶୁପୁତ୍ରକୁ ଉଦ୍ଧାର କରିଛି ପୋଲିସ। ଏ ଘଟଣାରେ ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ 4 ଜଣଙ୍କୁ ଗିରଫ କରିଛି। 5 ବର୍ଷର ଏହି ଅପହୃତ ଶିଶୁପୁତ୍ରକୁ ପଶ୍ଚିମବଙ୍ଗର ମେଦିନାପୁରରୁ ଉଦ୍ଧାର କରାଯାଇଛି। ଚୋରି ରାକେଟରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା। ଏହି ଶିଶୁପୁତ୍ରକୁ ଗତ 4 ତାରିଖରେ ରାଉରକେଲା ଷ୍ଟେସନ ଅଞ୍ଚଳରୁ ଅପହରଣ କରାଯାଇଥିଲା। ଶିଶୁକୁ ଚୋରାଇ ନେବା ପରେ ମେଦିନାପୁରର ଜଣେ ମହିଳାଙ୍କୁ 1 ଲକ୍ଷରେ ବିକାଯାଇଥିଲା। ଚୋରି ଶିଶୁପୁତ୍ରକୁ ଉଦ୍ଧାର ପରେ ତାକୁ ସିଡବ୍ଲ୍ୟୁସି ଜିମା ଦେଇଛି ପୋଲିସ। ତେବେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଏ ବାବଦରେ ପୁରା ଅପଡେଟ୍ କ'ଣ ବର୍ତ୍ତମାନ ସମୟରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଉଦିତ ନାରାୟଣ, ଏଇ ଘଟଣାଟି ଯେଉଁ ଘଟିଛି 4 ତାରିଖ ଦିନ, ଡିସେମ୍ବର 4 ତାରିଖ ଦିନ ସନ୍ଧ୍ୟା ସମୟରେ ଘଟଣାଟି ଘଟିଛି। ଏବଂ ଯେଉଁ ଚାରିଜଣଙ୍କ ଭିତରେ ଯେଉଁ ରହିଲେ, ଯେଉଁ ମାଷ୍ଟର ମାଇଣ୍ଡ ଯିଏ ରହିଲା ସନ୍ତୋଷୀ ନାୟକ ବୋଲି କୁହାଯାଉଛି, ସେ ମାଷ୍ଟର ମାଇଣ୍ଡ ୟା ପୂର୍ବରୁ ମଧ୍ୟ ଏସବୁ କାର୍ଯ୍ୟକଳାପରେ ଲିପ୍ତ ଥିଲେ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ତେବେ କହିପାରିବା 4 ତାରିଖ ଦିନ ସନ୍ଧ୍ୟାରେ ଶିଶୁପୁତ୍ରଟିକୁ ଚୋରାଇ ନିଆଯାଇଥିଲା ଏବଂ ତାଙ୍କୁ ମେଦିନାପୁର, ୱେଷ୍ଟବେଙ୍ଗଲ ମେଦିନାପୁରକୁ ପୁରା ଚେର ଲମ୍ବିଥିଲା ଏବଂ ସେଠିକି ଯାଇ ଏ ଛୁଆଟିକୁ ବିକ୍ରି କରାଯାଇଥିଲା। ଏବଂ ଯାହା ପୋଲିସଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁ, ତାଙ୍କ କହିବା କଥା ଥିଲା 4 ତାରିଖ ଦିନ ଯେତେବେଳେ ସନ୍ଧ୍ୟାରେ ଛୁଆଟିକୁ ଚକୋଲେଟ୍ ଦେବା ବାହାନରେ ତାକୁ ଅଣାଯାଇଥିଲା ଏବଂ ତାକୁ ସିଧାସଳଖ ଭାବରେ ନେଇକି ମେଦିନାପୁରରେ ବିକ୍ରି କରାଯାଇଥିଲା। ଯେତେବେଳେ ପରିବାର ଲୋକେ, ତାଙ୍କ ଯେଉଁ ମା ବାପା ଅଛନ୍ତି, ସେମାନେ ଯେଉଁ ଖୋଜାଖୋଜି କରିବା ପରେ ଯେତେବେଳେ ପାଇନଥିଲେ, 12 ତାରିଖ ଦିନ, 12 ଡିସେମ୍ବର ଦିନ ଆସିକି ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ। 12 ତାରିଖରୁ ଗତକାଲି ଆପଣ କହିପାରିବେ 17 ତାରିଖ ଥିଲା, ଏଇ 6 ଦିନ ଭିତରେ ପୋଲିସ ବିଭିନ୍ନ ସ୍ଥାନକୁ ଯାଇଥିଲା, 3ଟି ଟିମ୍ରେ ବିଭକ୍ତ କରାଯାଇଥିଲା। ଆମେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏ ନେଇକି ଯେ ସେମାନେ ଏଇ ଯେଉଁ ବିଷୟଟିକୁ ବହୁତ ଗୁରୁତ୍ୱର ସହିତ ନେଇଥିଲେ। ଏବଂ ଯେହେତୁ ସାରା ରାଜ୍ୟରେ ଏବେ ଉଦିତ ଦେଖିବେ ପ୍ରତ୍ୟେକ ଦିନ କିଛି ନା କିଛି ଶିଶୁମାନଙ୍କୁ ଚୋରା ଚାଲାଣ କଥା କୁହନ୍ତୁ ବା ସେମାନଙ୍କୁ ହତ୍ୟା କରାଯିବା କଥା ମଧ୍ୟ ସବୁଆଡ଼େ ଅଭିଯୋଗ ହେଉଛି। ତେଣୁକରି ପୋଲିସର ଏକ 3 ଜଣିଆ 3ଟି ଟିମ୍ ଗଠନ କରାଯାଇଥିଲା ଏବଂ ସେମାନେ ରାଜ୍ୟ ଭିତରେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ତା ସହିତ ସେମାନେ ୱେଷ୍ଟବେଙ୍ଗଲ ମଧ୍ୟ ଯାଇଥିଲେ, ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ଯାଇଥିଲେ ଏବଂ ତାକୁ ଶେଷରେ ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ଏବଂ ଗତକାଲି ସକାଳ ହିଁ ସେ ଶିଶୁପୁତ୍ରକୁ ଆଣିଥିଲେ ଏବଂ ପୋଲିସ ସିଡବ୍ଲ୍ୟୁସିକୁ ମଧ୍ୟ ଦେଇଛି ଏବଂ ପରିବାର ଲୋକ ମଧ୍ୟ ଏବେ ଶିଶୁପୁତ୍ରଟିକୁ ପାଇଛନ୍ତି। ତେବେ ଘଟଣାଟି ରେଳ ଷ୍ଟେସନ ଅଞ୍ଚଳରୁ ଚୋରି କରାଯାଇଥିଲା। ତେବେ ଉଦିତ ନାରାୟଣ, ଏଠି ବଡ଼ କଥା ହେଉଛି ଯେ ଯେଉଁ ଘଟଣାଟି ସାମ୍ନାକୁ ଆସୁଛି ବା ପୋଲିସରେ ଏଫଆଇଆର ହେଉଛି, ସେ ନେଇକି ତ ପୋଲିସ ତଦନ୍ତ ତତ୍ପର ହେଉଛି ଏବଂ ଧରୁଛି, କିନ୍ତୁ ଯେଉଁମାନଙ୍କର ପତ୍ତା ମିଳିପାରୁନାହିଁ ବା ଯେଉଁମାନଙ୍କର କଥା ଲୋକଲୋଚନକୁ ଆସିପାରୁନାହିଁ, ସେମାନଙ୍କ ଉପରେ କ'ଣ ପଦକ୍ଷେପ ନିଆଯାଉଛି? ଜିଲ୍ଲା ପ୍ରଶାସନ କଥା କୁହନ୍ତୁ ବା ପୋଲିସ ପ୍ରଶାସନ ଏ ଉପରେ କ'ଣ ପଦକ୍ଷେପ ନେଉଛି, ଏହାକୁ ନେଇକି ଏବେ ସବୁଠି ଚର୍ଚ୍ଚା ଏବଂ ଆଲୋଚନା। ଉଦିତ ନାରାୟଣ।
ତେବେ ପବନ, ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା ପୋଲିସ କଲାଣି କି? ଏ ରାକେଟରେ ଆହୁରି କାହାର ସମ୍ପୃକ୍ତି ଥାଇପାରେ ବୋଲି ଅନୁମାନ କରାଯାଉଛି କି?
ନିଶ୍ଚିତ ରୂପରେ ଦେଖନ୍ତୁ ଉଦିତ ନାରାୟଣ, ଏ ଯେଉଁ 3 ଜଣ ମହିଳା, ମାନେ ଯିଏ କିଣିଛନ୍ତି ସେ ମେଦିନାପୁର, ସେ ବି ଜଣେ ମହିଳା ଏବଂ ଏଠୁ ଯେଉଁମାନେ ନେଇକି ଯାଇଛନ୍ତି ତାଙ୍କ ପାଖରୁ ଯେଉଁ ବିକିଛନ୍ତି ସେମାନେ ମଧ୍ୟ ମହିଳା। ଜଣେ ଯେଉଁ ପୁରୁଷ ରହିଛନ୍ତି, ଏ ପୁରୁଷଙ୍କର କାମ ହେଲା ଯେ ସେ ଯେଉଁ ମାନେ ଯେଉଁ ପିଲାମାନେ ବା ଯେଉଁ ଶିଶୁମାନେ ଏପଟ ସେପଟ ରହୁଛନ୍ତି ବା ଫୁସଲେଇକି ଯେଉଁ ଆଣିଛନ୍ତି, ସେ ଜଣେ ହେଲେ ପୁରୁଷ। ତେଣୁକରି ୟାଙ୍କ ଉପରେ ଅଧିକ ପଚରାଉଚରା କରାଗଲା। କାଲି ଦିନ ତମାମ ପୋଲିସ ମଧ୍ୟ, ଏସ୍ପି ମଧ୍ୟ ଏଇ ପ୍ଲାଣ୍ଟ ସାଇଟ୍ ଥାନାକୁ ଆସିଥିଲେ ଏବଂ ପଚରା ଉଚରା କରିଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଯାହା ତଥ୍ୟ ରହିଛି ଯେ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ମଧ୍ୟ ଅଣାଯିବ। ଏବଂ ଅନ୍ୟମାନେ ଯେଉଁମାନେ ରହିଲେ ଏଇ ଗ୍ୟାଙ୍ଗରେ, ଆଉ ଯେଉଁ ଏ ଯେଉଁ ର୍ୟାକେଟ୍, ଏତେ ବଡ଼ ର୍ୟାକେଟ୍ ଯେଉଁ ଚାଲିଛି ରାଉରକେଲା ସହରରେ, ଏହା ପୂର୍ବରୁ ଛୁଆ ଚୋରିର ଅଭିଯୋଗ ଆସୁନଥିଲା, କିନ୍ତୁ ଯେହେତୁ ଗତକାଲି ଏ ଘଟଣାଟି ଆସିଛି, ତେଣୁକରି ନିଶ୍ଚିତ ଭାବେ ପୋଲିସ ମଧ୍ୟ ବହୁତ ସ୍ପର୍ଶକାତର ବିଷୟକୁ ନେଇଛି ଏବଂ ଏମାନଙ୍କ ଠାରୁ ଆହୁରି ମଧ୍ୟ ତଥ୍ୟ ଆଦାୟ କରୁଛି। ଏବଂ ଆଗାମୀ ଦିନରେ ମଧ୍ୟ ପୋଲିସର ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ, କହିଛନ୍ତି ଯଦି ଆଉ ଯେଉଁ ମାନେ ଏଇ ଚେନ୍ରେ ଥିବେ ତାଙ୍କୁ ମଧ୍ୟ ଧରାଯିବ ଏବଂ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସୂଚନା ପାଇଁ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ରାଉରକେଲାରେ ଯେଉଁ ଶିଶୁ ଚୋରିର ଅଭିଯୋଗ ଆସିଥିଲା ତା ଉପରେ ତାକୁ ଉଦ୍ଧାର କରାଯାଇଛି ପଶ୍ଚିମବଙ୍ଗର ମେଦିନାପୁରରୁ। ପଶ୍ଚିମବଙ୍ଗର ମେଦିନାପୁରରେ ଏହି ଶିଶୁଟିକୁ ବିକ୍ରି କରାଯାଇଥିବା ଅଭିଯୋଗ ହେବା ପରେ ବର୍ତ୍ତମାନ ଅପହୃତାମାନଙ୍କୁ ମଧ୍ୟ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ପବନ।